ହ୍ୟାଲୋ ସାଙ୍ଗମାନେ, ଆଜି ସରସ୍ୱତୀ ପୂଜା ଥିବାରୁ ଆମେ ବାହାରିଗଲୁ ସାଇର ଖଡ଼ି ଛୁଆଇବା ପାଇଁ। ଆଉ ସାରଙ୍କର ଟିକେ ଷ୍ଟାଇଲ ଦେଖନ୍ତୁ, ପାଠ ପଢିବେ ବୋଲି ପୁରା କୁଲୁ କୁଲୁ। ଆଉ ଦେନ୍ ଭାଇ ମୁଁ ସାଇକୁ ନେଇକି ଚାଲିଲୁ ଆମ ବଡ଼ ବାପାଙ୍କ ସ୍କୁଲକୁ। ତ ଆଉ ଯାଇକି ସେଠି ଦେଖେ ତ ଆମ ସେ ପୂଜା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ପୂଜା ଚାଲିଥିବା ଭିତରେ ମୁଁ ଯାଇକି ଟିକେ ସବୁ କ୍ଲାସରୁମ୍ ଆଡ଼େ ଟିକେ ବୁଲାବୁଲି କରିକି ଆସିଲି। କ'ଣ ପାଇଁ ନା ଏଠି ମୁଁ ବି ମଧ୍ୟ ଆଗରୁ ପାଠ ପଢୁଥିଲି। ଆଉ ସେଠି ଆମର ପୁରୁଣା ଟିଚରଙ୍କ ସହିତ ଦେଖାଇକି ବହୁତ ହି ଖୁସି ଲାଗିଲା। ତାପରେ ଆମର ସାଇର ଖଡ଼ି ଛୁଆ ମଧ୍ୟ ହେଲା। ତାପରେ ମୁଁ ଦେଖିଲି କି ଇଏ କାନ୍ଦୁଛି ବୋଲି ହସି ହସି ଆସିଥିଲା, ଇଏ କାନ୍ଦୁଛି କ'ଣ? ପୂଜା ସରିବା ପରେ ଆମେ ସମସ୍ତେ ଚାଲିଲୁ ଟିକେ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଦେଖିପାରୁଥିବେ, ସବୁ ପିଲାମାନେ ମଧ୍ୟ ପୁଷ୍ପାଞ୍ଜଳି ଦେଲେ। ପୂଜା ସରିବା ପରେ ପିଲାମାନେ ମନର ମଇନା ଆଉ ଗୁଆ ଘିଅରେ ପୁରା ଜମେଇ ଦେଲେ। ଆଉ ନାଚ ଗୀତ ସରିଲା ପରେ ଆମେ ସମସ୍ତେ ବସିଗଲୁ ଟିକେ ଭୋଗ ଖାଇବା ପାଇଁ। ଆଜି ପ୍ରସାଦର ପୁରା ମାଷ୍ଟର ସେଫ୍ ଥିଲେ ଆମର ସାଗର ଭାଇ। ଆଉ ଟେଷ୍ଟ, ଆମେ ପୁରା ଆଙ୍ଗୁଳି ଚାଟି ଚାଟି ଖାଇଲୁ। ଆଉ ଆମ ଜିଦ୍ର ଯୋଉ ପୋଜ, ଖାଇତେ ଖାଇତେ ଅଟକି ଯାଉଛି, ଦେଖି କହୁଛି ଫଟୋ ଉଠାଅ। ବବୁ ଭାଇ ଦୋକାନକୁ ଯାଇକି ଆମେ ଟିକେ ଥଣ୍ଡା ପିଉଥିଲୁ। ଆଉ ସେ ଆମକୁ ଦେଖିଲେ ଗୋଟେ ଭ୍ୟାଲେଣ୍ଟାଇନ୍ ଟ୍ୟାବଲେଟ୍। ମୁଁ ତାର ଫାଇଦା ହଉଛି ଗୋଟେ ବର୍ଷ ପରେ ନିହାତି ଆପଣଙ୍କ ପାଖରେ ଗୋଟେ ମାଣ୍ଡୁ ଥିବ। ଆଉ ଆଜି ବ୍ଲାକ୍ ଡେ ଥିବାରୁ ବାପାଙ୍କ ଖଟିରେ ଶହୀଦ ଯବାନମାନଙ୍କ ପାଇଁ କିଛି ଦୀପ ମଧ୍ୟ ଜଳା ହଉଥିଲା। ଆଜି ଆମ ଘର ପାଖରେ ମଧ୍ୟ ଗୋଟେ ସରସ୍ୱତୀ ପୂଜା ହଉଥିଲା, ତ ମୁଁ ଚାଲିଲି ଟିକେ ମେଢ ବୁଲିବା ପାଇଁ।